ନଦୀକୁ ମାଛ ଧରିବାକୁ ଯାଇ ନୂଆପଡ଼ା ଉଦନ୍ତୀ ନଦୀରେ ଜଣେ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ମିଳୁନି। ନିଖୋଜ ବ୍ୟକ୍ତି ହେଲେ ସ୍ଥାନୀୟ ଡୁମେରବାହାଲ ଗାଁର ରାଜକୁମାର ଚିନ୍ଦା। ଡୁମେରବାହାଲ ଗାଁ ନିକଟ ଉଦନ୍ତୀ ନଦୀକୁ ମାଛ ଧରିବାକୁ ଯାଇ ନଦୀରେ ଭାସିଯାଇ ନିଖୋଜ ହୋଇଛନ୍ତି। ସିନାପାଲି ଏବଂ ବୋଡେନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର ପତ୍ତା ପାଇନାହିଁ। ତହସିଲଦାର, ବିଡିଓ, ଏସ୍ଡିପିଓ ଏବଂ ସିନାପାଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି।
ଆମେ ମନା କଲୁ ଘରେ ବି କଥା କେ ନି ମାନି। ଆମେ ପିଲା ଛୁଆ ଅଛୁ, ସାତଟା ଅଛୁ। ମାଛ ମାରି ନି ଯାଉଥି, ଜାଲ ଧରିକିରି ଜମିନ କେ ଜେସି ବିଡ଼ା ଦେବା ଲାଗି। ହଏ, ଜାଲି ବି ଧରିଥିଲେ ନେ। ହଏ, ଜାଲି ଧରିଥିଲେ।